ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ନା କହିଲେ ଯା କହି ଛୁଟିକି ଯାଉଛି, ଆ କହିଲେ ନା କହି ମୁହଁ ମୋଡୁଛି। ବସ ଏମିତି ବୁଝିବ କେମିତି, କେତେ ଯତ୍ନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ଓ ଶଙ୍କରା ରେ, ଏ ଶଙ୍କରା, ଏ ଛୁଆ କୁଆଡ଼େ ଗଲୁ? ଓ ତୋ ମା ମରିବାକୁ ତୁ ଏଇଠି ଠିଆ ହେଇଛୁ, ମୁଁ ଶଳାଟି ତତେ ଡାକ ଭଳିଆ ଛାଡୁଛି। ଏଇଟା ଶଳା କଣ ବେ ଏମିତି? ମୋର ତ ଖାଲି।
ଅଜା, ଅଜା, ଏ ଶଳା ତୁ ଯେମିତି ଖୁଡ଼ି ଖାଉଛୁ, ମତେ ଜାଣି ଦେଖା ଲାଗୁଛି ଯେମିତି ତତେ ବାହାର ଦେଶର ରୋଗ ତୋଠି ପ୍ରବେଶ କରିଛି।
ହରେ ଶଙ୍କରା, ଏ ତୁ ଶଳାଟି ଯଦି ନ ଚାହିଁବୁ ଆଉ ଏ ସଂସାରରେ ଜେଜକୁ ଆଉ ପାଇବୁନି ରେ। ଏ ଟିକେ ମୋ ଉପରେ ଦୟା କର ରେ ବାପା, ତୋର ମଙ୍ଗଳ ହବ ରେ ଶଙ୍କରା। ଟିକେ ଏତିକି ମୋ ଉପରେ ଦୟା କର ରେ।
ଆରେ ଶଳା ବୁଢା, କହୁନୁ, କାହିଁ ଛୋଡି ମୋଡି ହଉଛୁ?
ଆରେ ବାପା, ଏ ତୁ ମୋ କଥା ରଖିବୁ?
ତୁ ଯାହା କହିବୁ ଅଜା, ମୁଁ ତୋ କଥା ରଖିବି। ତୁ ଆମକୁ କେତେ ବୁଲେଇଛୁ, କାଖେଇଛୁ, ବର କୋଳି, କଣ୍ଟେଇ କୋଳି, ଜାମୁ କୋଳି ଦେଇଛୁ, ମୂଷା ଚୁଆରେ ହାତ ମାରିକି କେତେ ମଜା କରୁଛୁ। ତୋ କଥା ମଜା ରଖିବିନି? କହୁନୁ କଣ କହ। ତୁ ଅଜା କହୁନୁ କଣ?
ନାଇଁ ରେ ଶଙ୍କରା, ମୋତେ ଯେମିତି ନାଗୁଛୁ ତୁ ସେ କଥା ପାରିବୁନି ରେ ବାବା। ଶଙ୍କରା, ଏ କଥା ତୋ ମୋ ଭିତରେ କଥାବାର୍ତ୍ତା ରେ ବାବା। ଏ କଥା ତୁ ଜମା ଆଉ କାହାକୁ ତୃତୀୟ ଲୋକ ଯେମିତି ନ ଜାଣିପାରିବେ, ମନ ଭିତରେ ଗୋପନ ରଖିବୁ। ନାତି ହିସାବରେ ଜେଜୁକୁ ସେତିକି ଭଲ ପାଉଥିବୁ। ତୁ ଏ କଥା କାହାକୁ କହିବୁନି, ପାରିବୁ ଟି?
ଏ କହୁନୁ କଣ? ଥରେ ମନା କଲି କାହାକୁ କହିବିନି, କହ।
ଏ ବାପା, ସେ ଜିନିଷକୁ ଦେଖିଲା ପରେ ମୋ ମନଟା କାହିଁ ସିଆଡ଼କୁ ତେଢ଼ଉଛି।
ଆରେ ଖାଇଯା।
ସେ ବାଘକୁ ଆଣିଲା ବେଳକୁ ସେଇ ଦିଗକୁ କାହିଁକି ମନଟା ମୋଡୁଛି।
ଏବେ ଅଜା, କୋଉ ଦିଗକୁ ତୋ ମନ ମୋଡୁଛି? ତୁ ତ ବସିବା ଖାଇବା ଲୋକ, ସେଠି ତ ବସିବା ଲୋକ, ଇଏ କଲେଜ ବାଗେନାରେ ତୁ ଏଠି କଣ କରୁଛୁ? କୋଉ ଦିଗକୁ ତୋ ମନ ମୋଡୁଛି କହୁନୁ?
କଣ ବେ ତୁ ଶଳା କଲେଜ ପାଠ ପଢୁଛୁ, ଏତିକି ବୁଝିପାରୁନୁ? ଆରେ ସେଇ ଦିଗକୁ ଖାଲି ମନଟା କାହିଁ ଏ ବୁଢା ବୟସରେ ସେଇ ଦିଗକୁ ଟାଣୁଛି, ମୁଁ କିଛି ବୁଝିପାରୁନି ରେ ବାବା।
ଏ ତୁ ଅଜା କଣ ଖୋଲିକି ଯଦି କହିବୁ କହ, ମୋର କ୍ଲାସ ଅଛି, ନହେଲେ ମୁଁ ଯାଉଛି।
ନାଇଁ ରେ ଶଙ୍କରା, ଏ କଲେଜ ଟୋକି ମାନଙ୍କୁ ଦେଖିଲା ବେଳକୁ ମୋ ଦେହ ଭିତରଟା କାହିଁ ଟିକେ ସିରି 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 ହଉଛି ରେ।
ତୋ ମା ମରିବାକୁ ବୁଢା ଶଳା, ଏ ବୟସରେ କଲେଜ ଟୋକି ଦେଖିଲା ବେଳକୁ ତୋ ମନ ସିରି ସିରି ହଉଛି। ଅଜା,
ଏ ଅଜାନା ଗୋରା ବାହାଳ, ମୁଁ ଜାଣିଛୁ ତୋ ଦ୍ୱାରା ଛଡ଼ା ଖଡ଼ା ଆସିଯିବନି, ତୁ ପାରିବୁନି ରେ।
ଏ ମୁଁ ଯାହା ଶୁଣିଥିଲି, ଯୋଉ ଧରିଆ ଯାହା କହୁଥିଲା, ଏ ଶଳା କଲିକତା ଝୋଟ ମିଲିରେ ଯେତେବେଳେ ଏ ବୁଢା କାମ କରିଥିଲା, ଏ କୁଆଡ଼େ କେତେ ମାଇକିନିଆକୁ ପଟେଇକି କୁଆଁ କୁଆଁ ଡାକ ଶୁଣେଇ ଦେଇଛି। ଏ ତା ମାନେ ସେ କଥାରେ ଗୋଟା ମିଛ ନାହିଁ। ଆଉ ବୁଢାର ସେଇ ଗୁଣ ଅଛି ବୋଲି ଆଜି ତା କଲେଜ ଟୋକି ଦେଖିଲା ବେଳକୁ ତା ଦେହ ସିରି ସିରି ହେଉଛି। କଣ କହିବ?
ବାବେ ଚଳା, ଏ କଣ ଭାବୁଛୁ? ଏ ତୋ ବାଟରେ ଯା, ମୁଁ ଏଇଠି ବଇଛି।
ହଉ ଅଜା, ମୁଁ ଯାଉଛି, ତୁ ଥା ଏଇଠି ବଇଥା।
ଓ, ସବୁ କଥାବାର୍ତ୍ତା ମୁଁ ସେ ବଣ ଭିତରେ ଥାଇକି ଶୁଣୁଥିଲି। କି ରସିକିଆ ବୁଢା ମ! ଏ ଟୋକି ମାନଙ୍କୁ ଦେଖିଲା ବେଳକୁ କଣ ହଉଛି ସିଏ। ହଉ, ଗୋଟା ଜୁଟେଇ ଦେବା ମାଲ। ଅଜା, ଏ ତୋ ନାତି ସିନା କିଛି କରିପାରିଲାନି, ମୁଁ କହୁଛି ତୋ ମନ କଥା ମୁଁ ବୁଝିବି।
ତୁ ସତ କହୁଛୁ ରେ? ମୋ ମନ କଥା ବୁଝିବୁ?
ଅଜା, ବୁଝିବି କଣ? ଏ ମା କାମରେ କରିକି ଦେଖେଇଲା ଲୋକ। ଆଁ, ତ ପଛ କରିବ ନାନୀ।
ଏ, ଭାରି ସୁନ୍ଦୁରିଆ ହେଇଛୁ ବା ଛଳା, ବର କରି ହେଲେ କଣ ହେଲା, ବେଲ ନ ହେଇଛୁ। ଏଇ ମୋ ମନ କଥା ବୁଝିବୁ ଆଉ। ହଁ। ବେ ତୁ ଶଳାଟି ଆଉ କାହିଁ ରଖିଲୁ, ଆଉ କାହିଁ ରହିଲୁ? ଆଉ ଯା, ତୁ ପଳା। ଇଏ ଯେତେବେଳେ ଆମର କଥାବାର୍ତ୍ତା ଭଲ ମନ୍ଦ ସରିଯିବ, ସେ ତୋ କତି ଆପେ ଆପେ ପଳେଇଯିବ ଆଉ।
ଶଳା ବୁଢା ଦୁନିଆକୁ ମାରିବାକୁ ବସିଛି ଆଉ। ଓ, ମାଗଣା ମାଗଣା ଘୁଅ ଗାଣ୍ଡିରେ ଶେଉଳ ଧରିବ। ର, ମୁଁ ତତେ ବାମ୍ଫ ନ ଦେଇ କଣ ଛାଡୁଛି।
ହ୍ୟାଲୋ, ଆମେ ଯିବା।
ଜେଜ, ସିଏ କହୁଛି ଏଠି ନୁହେଁ ଗୋଟେ। ଇଏ କଣ ବାହାର କଣ ଫାଜିଲ ଝିଅ ହେଇଛି ନା କଣ? ଏଟା ଘରୁଆ ଘର ଝିଅ। ତମେ ଗୋଟେ କହିଲ ବୋଲି ଗପସପ ଭଲ ମନ୍ଦ ଇଏ କରିବାକୁ ମୁଁ ଇଏ କଲି, ଆଉ ତମେ କହୁଛ ଏଇ ବଣବାଡ଼ି ଇଏ ପାଖରେ ଏଠି କଣ ସବୁଟା କାମ? ଯାହା ହବ ସବୁ ଘର ଭିତରେ, ଜାଣିଲ? ହଁ ମ, ଆମ ନିଜ କଥା, ଘରେ ଖାଇବ ପିଇବ ଭଲ ମନ୍ଦ, ନାତୁଣୀ ହିସାବରେ ଟିକେ ଗପସପ କରିକି ଆସିବୁ ଆଉ।
ଆରେ ହଉ ଛଳାଟି, ମୁଁ ତାକୁ ନେବି, ଆଉ ତୁ କାହିଁକି ରହିଲୁ? ଆଉ ତୁ ଯା।
ହଉ ଐଶ୍ୱର୍ଯ୍ୟା, ଆଉ ମୁଁ ଯାଉଛି। ଆମର ତ ଅଜା ତୋତେ ନାଗିଲା, ଆଉ ଏ ବୁଢା ବୟସରେ ଟିକେ ସେବା ଶୁଶ୍ରୂଷା କରିଦେବୁ ଟିକେ, ଆଉ ଟିକେ ଘଷି ମାଜିକି ମାଲିସ କରିଦେବୁ ଟିକେ। ଆଉ ଅଜାକୁ ଶରୀର ପୀଡ଼ା ହେଇଯାଇଛି। ଏ ଆସୁଛି। ଆଁ।
ହଉ ହଉ, ତୁ ଶଳା ଯା, ତତେ କେହି କହୁନାହାନ୍ତି ଏଠି ରହିବାକୁ। ଶଳା ସେତିକି ପରୁ ଗୋଟା ପଚରେଇ ହଉଛି। ଦେଖୁଛୁ ଏ ସବୁ ତୋରି, ଖାଇବୁ ପିଇବୁ ଯାହା କରିବୁ।
ଏ ବୁଢା ଦିନ ମୁଣ୍ଡରେ ବୁଢାର ଚୁଟି ନାହିଁ, ବୁଢାର ବେଶୀ ଉଠୁଛି, ଖୁରି ଖାଉଛି। ର, ତ ଜାଗାରୁ ଯଦି ଖୁର ନ ମାରି ଦେଇଛି ତାହେଲେ ମତେ କହିବୁ।
ମୁଁ ସତ କହୁଥିଲି ସୁନ୍ଦୁରୀ, ତୋତେ ବାହା ହେଇକି ମୁଁ ରାଣୀ କରିକି ରଖିବି। ତୁ ଯାହା ଚାହିଁବୁ ମୁଁ ତୋତେ ତାହା ଖାଇବାକୁ ଦେବି। ଯୋଉଠି ଶୋଇବୁ ସେଠି ମୁଁ ତୋ ପାଇଁକା ପଲଙ୍କ ପକେଇଦେବି। ତ ତୁ ବହୁତ ମୋର ସବୁ କିଛି।
ଅଜା।
ତୋ ମା ମରିବାକୁ ତୁ ଏଠୁ ଯିବୁ ନା ଶଳାକୁ ତୋ ଗୋଡ଼ ଭାଙ୍ଗିଦେବି? ଦା ଶଳା, ପଳାଇଛୁ ଏଠି। ହଁ, ତୋ ସାହସ କେମିତି ହେଲା ଘରେ ପଶିବାକୁ?
ଆଁ?
ଏ ଶଳା ବୁଢ଼ାକୁ ମୁଁ ଜୁଟେଇଲି, ମୋ ଉପରକୁ ମାର୍କ ମୋର ପୁରା ତୋଲାର ମୋଲାର। କଣ୍ଟି ଉଠୁନଥିବ ଚାଷ କରିବାକୁ ହକ ହକ ରରେ ପୁଅ।
ଏ ତମେ ସୁନ୍ଦୁରି ସେ ବୁଲା ଫୋକର କଥା କିଛି ଧରନା। ଚାଲ, ଆମେ ଏଥର ପଲଙ୍କ ଉପରକୁ ଯିବା। ଏ କଣ କଲା ଲୋ? ଏ କଳା କହନା ମୋର ହେ ବୁଲେଇ ଦେଲା ଲୋ। ହେ ମୁଁ କଣ କରିବି? ଏ ସବୁ ଯାକ ମୋର ସୁନା ରୂପା ଯାକ ହେ ହରଣ କଲା ଲୋ। ହେ ମୁଁ କଣ କରିବି? କୋଉଠୁ ଶଳା ମାଇକିନାଟାକୁ ଆଣି ଜୁଟେଇ ଦେଲା, ମୋ ଘର ଦ୍ୱାରା ସବୁ କଳା କଣା ବୁଲେଇ ଦେଇଛି ରେ ଶଙ୍କରା। ହେ ମୁଁ କୋଉଠି ଆଉ ରହିବି ରେ ବାପା? କୁଆଡ଼େ ଗଲା ଲୋ?
ସଙ୍ଗାତେ।
ହଁ ସଙ୍ଗାତେ, ପୁରା ମଜା ଜମିଗଲା ଆଉ ବୁଢା 5 ପଇସା ଛାଡ଼ିବନି। ଜେଜ, ଆଉ କାଇଁ ଏଠି ଆଉ ବସି କାନ୍ଦୁଛୁ? ଏମିତିଆ ଗୁଣ କଲୁ, ଏଇ ରାଣ୍ଡୁଆ ଗୁଣ ଲାଗି ଏମିତିଆ ଦଶା ଭୋଗିଲୁ। ଯା, ଘରକୁ ଯା।
ଏ ଯାଉଛି ରେ ନାତି, ଆଉ ସେ ଯୁଗକୁ ମନ ବଳେଇ ଦେବିନି ନା, ଏ ଗାଣ୍ଡିକି ଆଉ କିଳା ନେବିନି। ଗଙ୍ଗା ଦେଲି ଯେତିକି ବେ ଛଡ଼ା ଫଳ ପାଇଲି ସେତିକି। ଯାଉଛି ଠାକୁରଙ୍କ ପାଖରେ ଟିକେ ଭାଗବତ ପଢ଼ିବି। ଜୟ ଜଗନ୍ନାଥ। ତୁ ଥା ବରଥା।
ଅଜା।
ତୋ ମା ମରିବାକୁ ଶ୍ୱଶୁର ପୁଅ, ସିଏ ମୋତେ କଳା କନା ବୁଲିବାକୁ ବସିଥିଲୁ। ଛଳା ଗୋଟା ହିଞ୍ଜିଡ଼ି ମାଇକିନାକୁ ପଠେଇ ଦେଇ ମୋତେ ଦାଣ୍ଡର ଭିକାରୀ ଛଡ଼େଇ ଦେଲା ଏଇ ଛଳା। ତୋ ମାକୁ ନିଏ।
ତୁ ତାଙ୍କ ଦୋଷ କାଇଁ ଦଉଛୁ ତା? ତୋର ସେ ତୋ ଗୁଣ ଦୋଷରୁ ତୋର ଗଲା ନା, ତୁ ତାଙ୍କ ଦୋଷ କଣ ଦଉଛୁ? ଆଁ, ବୁଢା ଦିନେ ତୋର ତ ଉଠୁଛି ଖାଲି ସିରି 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 ହେଇକି ଆଉ। ଯା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସଙ୍ଗାତେ, କଣ କଲା ଐଶ୍ୱର୍ଯ୍ୟା?
ଏ ସଙ୍ଗାତେ, ପୁରା ଐଶ୍ୱର୍ଯ୍ୟା ପୁରା ଜମେଇ ଦେଲା ଆଉ। ଚାଲ, ଆଜି ଯିବା, ଖାଇ ପିଇକି ମଉଜ କରିବା।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା।
ବିଭିନ୍ନ ପ୍ରକାର ବିଷୟକୁ ନେଇ କମେଡି ଷ୍ଟୋରି ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।